ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ଅନ୍ତର୍ଗତ କାଦୋଦୋରା ଗ୍ରାମରେ ଦେଖାଦେଇଛି ଜଳ ସଙ୍କଟ। ସୂଚନା ଅନୁଯାୟୀ, କାଦୋଦୋରା ଗ୍ରାମରେ ପ୍ରାୟ 23ଟି ପରିବାରରେ ପାଖାପାଖି 70 ଜନସଂଖ୍ୟା ରହିଥିବା ବେଳେ ଦୀର୍ଘ 20 ବର୍ଷ ହେଲା ସେମାନେ ଘଞ୍ଚ ଜଙ୍ଗଲ ମଧ୍ୟରେ ବସବାସ କରିଆସୁଛନ୍ତି। ପିଇବା ପାଇଁ କେବଳ ନାଳର ଗୋଳିଆ ପାଣି ହିଁ ସେମାନଙ୍କର ଜୀବନ ବଞ୍ଚାଇବାର ଏକମାତ୍ର ମାଧ୍ୟମ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ଅନ୍ତର୍ଗତ କାଦୋଦରା ଗ୍ରାମରେ ଦୀର୍ଘ 20 ବର୍ଷ ହେଲା ଏଠାରେ ବସତି ସ୍ଥାପନ କରିଛନ୍ତି, କିନ୍ତୁ ପିଇବା ପାଇଁ ପାଣି ନାହିଁ ଆଉ ଚୁଆଁ ପାଣି ହିଁ କେବଳ ଭରସା। ରାସ୍ତାର ମଧ୍ୟ ଅବସ୍ଥା ଅଛି। ତାଙ୍କେ କେମିତି ବଞ୍ଚୁଛନ୍ତି ସେ ବିଷୟରେ ପଚାରି ବୁଝିବା।
ଆମର କାଦୋଦରା ଗାଁ, ପାପଡ଼ାହାଣ୍ଡି ବ୍ଲକ, ନବରଙ୍ଗପୁର ଜିଲ୍ଲା। ଆମେ କାଦୋଦରା ଗାଁ ବସିଲୁ আছে କମନ ଭିତରେ, ଜଙ୍ଗଲ ଭିତରେ। ଆମକେ ପୋଖରୀ ନାହିଁ, ରାସ୍ତା ନାହିଁ, କୂଅ ନାହିଁ। ଆମେ କେନ୍ତା କରି ଖାଇବୁ, କେନ୍ତା କରି ବଞ୍ଚିବୁ? ହଁ, ଆମର କଥା କଲେକ୍ଟରକେ ଦେଲୁ ବେ, ହଁ, ଏମଏଲକେ ଦେଲୁ ବେ, ଜଙ୍ଗଲ କମିଟିକେ ଦେଲୁ ବେ। ହଁ, ଆମର କଥା ନାଇଁ ବୁଝବାର। ମେମ୍ବରକେ ଦେଲୁ, ସରପଞ୍ଚକେ ଦେଲୁ, ସବୁକେ ଦେଲୁ ବାବୁ, ଆମର କଥା ନାଇଁ ବୁଝେ। ହଁ ଆଜ୍ଞା, ସରପଞ୍ଚ ଆଜ୍ଞା, ଶୁନା ଆମର କଥା।
କେତେ ବର୍ଷ ହେଲା ଏଠି ଅଛ?
20 ବର୍ଷ ହେଲା ଆମକେ।
କୋଉଠିର ପାଣି ପିଉଛ?
ଆମେ ନଦୀର ପାଣି ପିଇବୁଛେ, କଟନା କୋଡ଼ି କରି ଏ ବାଡ଼ି ପାଣି ଚେତାଇ କରି ଖାଇବୁଛେ। ଆମକେ ମାଲିଆ ବାର୍ସିଛେ ବାବୁ, ଆମକେ ବଇ ନେବାଛେ ମଦଳକୁ। ତମେ ଦରିଆ ପାଣି ଏକା ପିଇବାସ ଯେ ତମେ ମ୍ୟାଲେରିଆ ଏକା ଆସିଛେ ବୋଲବାଛେ ଆମକେ ଡାକ୍ତର ମନ। କାଇ କରବୁ ବାବୁ, ଆମେ ପେଟ ଲାଗି ଗଲୁ ଅଛି। ମାଲିଆ ପାଣି ନାଇଁ ଖାଇଲେ କେନ୍ତା କରବୁ? ପୁଟାଇ ପୁଟାଇ ପିଇବୁ ଅଛି, ମାଲିଆ ବାର୍ସି ଅଛି।
ନୀଳ ବାଣୁଆ, କାଦୋଦରା ଗାଁନେ ଅଛୁ। ପାଣି କାଞ୍ଜି ଅସୁବିଧା। କେତେ ସରକାର ଲାଗେ ଗଲୁ ବେ, ବିଡ଼ିଓ ପାଖେ ଗଲୁ, ଫରେଷ୍ଟର ପାଖେ। ଆଗେ ଫରେଷ୍ଟର କହିଲା ପୋଖରୀ ଦେବି ବୋଲଲା, ତାପରେ ରୋଡ଼ ଦେବି ବୋଲଲା, ସେଟା ବି ନେଇ। ନିଜେ ଆମେ ରାସ୍ତା କଲୁ, ନିଜେ ସବୁ କଲୁ। ଏବେ କଲେକ୍ଟର ପାଖେ ଗଲୁ, ବ୍ଲକଟି ଗଲୁ, ପଞ୍ଚାୟତଟି ଗଲୁ, ସବୁ ଜାଗା ଯିବୁଛେ। ଆମର ଏଇ ପାଣି କାଞ୍ଜିର ଅସୁବିଧା।
ଟାଣ ଖରାରେ ନାଳଟି ଶୁଖି ଯାଇଥିବାରୁ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଯିବା ଆସିବା ପାଇଁ ଭଲ ରାସ୍ତା ନଥିବା କାରଣରୁ ସେମାନେ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ସରକାରଙ୍କ ମାଗଣା ସ୍ୱାସ୍ଥ୍ୟ ସେବା ଓ ଅନେକ ବୃଦ୍ଧା ପେନ୍ସନ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ଦୀର୍ଘ 20 ବର୍ଷ ଘଞ୍ଚ ଜଙ୍ଗଲ ମଧ୍ୟରେ ଜୀବନ ଅତିବାହିତ କରି ମଧ୍ୟ ସରକାରଙ୍କ ବିଭିନ୍ନ ମୌଳିକ ସୁବିଧା ପାଇପାରୁନାହାନ୍ତି। ଗ୍ରାମର ନୀଳ ବାଣୁଆ, ସୁଦର ମାଝୀ, ମନ ପୂଜାରୀ, ପଦମ ବତରା, ବଲ୍ଲି ଭତରା, କମଳୁ ମାଝୀ, ଉଆଁସୁ ଶବର, ଦଶରଥ ଶବର, ପରଶୁରାମ ମାଝୀ, ପରଶୁ ବାଣୁଆ, ସନୁ ମାଝୀ ପ୍ରମୁଖ ବହୁବାର ପ୍ରଶାସନଙ୍କ ନିକଟରେ ଗୁହାରି କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ନେଇନଥିବା ସେମାନେ ଅଭିଯୋଗ କରିଛନ୍ତି। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ।
ସୋମବାର ଦିନ ରାତି ରାଇଘର ବ୍ଲକ ଅନ୍ତର୍ଗତ କୁନ୍ଦେଇଠାରେ ପୋଲିସ ତରଫରୁ ମାସ୍କ ହେଲମେଟ୍ ଚେକିଂ କଡ଼ାକଡ଼ି ଭାବେ ଚାଲିଥିଲା। କିନ୍ତୁ ପୋଲିସ ବାବୁ ଲୋକଙ୍କଠାରୁ ଚାଲାଣ କାଟୁଥିବା ସମୟରେ ଯେଉଁମାନେ ମାସ୍କ ପିନ୍ଧିନଥିଲେ ସେମାନଙ୍କଠାରୁ ଜୋରିମାନା ଆଦାୟ କରୁଥିଲେ। କିନ୍ତୁ ପୋଲିସ ବାବୁ ନିଜେ ମାସ୍କ ପିନ୍ଧୁନଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ପୋଲିସ ବାବୁଙ୍କଠାରୁ ଚାଲାଣ କାଟିବ କିଏ? ନିଜେ ସଚେତନ ନ ହୋଇ ଲୋକଙ୍କୁ କରୁଛନ୍ତି ସଚେତନ। ଏହା ହେଉଛି ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନାର ଦୃଶ୍ୟ। ପ୍ରଶାସନ ଯଦି ଲୋକଙ୍କୁ ସଚେତନ କରୁଛନ୍ତି, ତାହେଲେ ନିଜେ ସଚେତନ ରହି ଲୋକଙ୍କୁ ସଚେତନ କରିବା ଉଚିତ। କିନ୍ତୁ ପୋଲିସ ପ୍ରଶାସନ ନିଜେ ଅବହେଳା। ଖାଲି ପୋଲିସ ପ୍ରଶାସନ ନୁହେଁ, ବିଭିନ୍ନ ବିଭାଗରେ କାର୍ଯ୍ୟରତ ଅଧିକାରୀମାନେ ମଧ୍ୟ ଅଧିକାଂଶ ସମୟରେ ମାସ୍କ ବ୍ୟବହାର କରୁନାହାନ୍ତି। ଯଦି ବି ମାସ୍କ ବ୍ୟବହାର କରୁଛନ୍ତି, କେବଳ ମାସ୍କ ବେକରେ ଝୁଲୁଥିବା ଦେଖାଯାଇଛି। ପ୍ରଥମେ ନିଜେ ସତର୍କ ରହି ଜନସାଧାରଣଙ୍କର ସଚେତନ ପ୍ରଥମେ ନିଜେ ସତର୍କ ରହି ସାଧାରଣ ଜନତାଙ୍କୁ ସଚେତନ କଲେ ଭଲ ହୁଅନ୍ତା। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଆଜି ଉମରକୋଟ ସହର ଚାଲି ଚାଲି ପ୍ରତ୍ୟେକ ଦୋକାନରେ କରୋନା ସଚେତନ କରିବା ସହ ମାସ୍କ ଆଉ ସାନିଟାଇଜର ବ୍ୟବହାର କରିବା, ସାମାଜିକ ଦୂରତା ରଖିବା ପାଇଁ କହିଥିଲେ ଓ କିଛି ନିୟମ ମାନୁନଥିବା ଦୋକାନକୁ କଡ଼ା ତାଗିଦ କରିଥିଲେ। ଯଦି ନିୟମ ଉଲ୍ଲଂଘନ କରାଯାଏ, ସମ୍ପୃକ୍ତ ଦୋକାନ ସିଲ୍ କରିବା ପାଇଁ କହିଥିଲେ।
ଏହି ସମୟରେ ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରହ୍ଲାଦ ସାହାଇ ମୀନା, ନବରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀ ଭାସ୍କର ରାଇତ, ଉମରକୋଟ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଦିନେଶ ନାୟକ, ଉମରକୋଟ ତହସିଲଦାର ଶ୍ରୀ ହିମାଞ୍ଚଳ ମାଝୀ, ଉମରକୋଟ ଥାନା ଅଧିକାରୀ ଶ୍ରୀ ନରେଶ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।